ଓଡ଼ିଶାର ବିକାଶ ବିରୋଧୀ ରାଜ୍ୟ ବିଜେପି। ଆମ ପ୍ରାଚୀନ ଐତିହ୍ୟର ସୁରକ୍ଷା ପାଇଁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଭୁବନେଶ୍ୱରରେ ଏକାମ୍ର ପ୍ରକଳ୍ପର ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଉଭୟ ପ୍ରକଳ୍ପକୁ ପ୍ରଥମରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ନାଁ ନ ନେଇ ଜଣେ କେନ୍ଦ୍ରମନ୍ତ୍ରୀ ଏହି ପ୍ରକଳ୍ପ ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ର ଫେଲ୍ ମାରିବା ସହିତ ପୁରୀରେ ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ଉକ୍ତ ଉତ୍ସବକୁ ନିମନ୍ତ୍ରଣ କରିଥିଲେ ସୁଦ୍ଧା ଏ ଅବସରରେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଅତ୍ୟନ୍ତ ନିମ୍ନସ୍ତରର ରାଜନୀତି କରିଥିବା ଯୋଗୁଁ ବିଜେଡି ତାଙ୍କୁ କଡ଼ା ସମାଲୋଚନା କରିଛି।
ଗୋଟେ ଆଧ୍ୟାତ୍ମିକ ଚେତନା ଯେଉଁଠି ହେଉଛି, ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ଦଳର, କାହିଁକି ଯେତେବେଳେ ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ କଥା ଆମେ ଚିନ୍ତା କରୁଛେ, ଆମେ ଦଳଗତ ନିର୍ବିଶେଷରେ ଆମେ ଆହୁରି ଆଗକୁ ଯାଇ ଚିନ୍ତା କରୁ ଯେ କେମିତି ଏ କ୍ଷେତ୍ରର ଉନ୍ନତି ହେଉ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ସବୁ ଦଳର ଲୋକଙ୍କୁ ଆତିଥ୍ୟ ଯେମିତି ଦିଆଯାଏ ଓଡ଼ିଶାରେ, ତାଙ୍କୁ ନିମନ୍ତ୍ରଣ କଲେ ଯେ ଆପଣ ଆସନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି, ବିଜେପି ବାଲାଙ୍କୁ ଏଇଟା ହଜମ ହେଲା ନାହିଁ। ବିଜେପି ବାଲା ୟାକୁ ଡାଇଜେଷ୍ଟ କରିପାରିଲେ ନାହିଁ ଯେ ଏଡ଼େ ବଡ଼ ପ୍ରକଳ୍ପ, ସେପଟେ ଆପଣଙ୍କର ପୁରୀର ହେରିଟେଜ କରିଡୋର, ଆପଣ ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ, ଆଜି ସିଏ ବାସ୍ତବତାର ରୂପ ନେଉଛି। ଏପଟେ ଆପଣଙ୍କର ଏକାମ୍ର କ୍ଷେତ୍ରର ଶିଳାନ୍ୟାସ ହେଉଛି, ୟାକୁ ଆପଣ ହଜମ କରିପାରିବେ ନାହିଁ। ନ୍ୟାଚୁରାଲି ଆଜି ଆମେ ଆଶ୍ଚର୍ଯ୍ୟ ଯେ ଜଣେ ପୂର୍ବତନ ସଭାପତି ହିସାବରେ ଆଜି ଶ୍ରୀ ସମୀର ମହାନ୍ତି ସେ ନିଜେ କହିଛନ୍ତି କି ତାଙ୍କୁ କିଏ କୁହାଇଛନ୍ତି, କିନ୍ତୁ ଅତି ନିମ୍ନ ରୁଚିର, ଯାହାକୁ ମୁଁ ନିଶ୍ଚିତ ଭାବେ କହିବାକୁ ପଛେଇବେ ନାହିଁ ଯେ ବାଚାଳାମି ଆଜି କରିଛନ୍ତି। ଏବଂ ଆପଣ ଔଷଧ ବିକଳରେ ଯେମିତି ତାଟିଆ କାମୁଡ଼ା ଯାଏ, ଆଜି ଗୋଟେ ଆଧ୍ୟାତ୍ମିକ ପରିସରରେ ଯେତେବେଳେ ଏକାମ୍ର କ୍ଷେତ୍ରର ଶିଳାନ୍ୟାସ ଦିଆଯାଇଛି, ତାକୁ ନେଇକରି କୁତ୍ସାରଟନା, ତାର ମାନେ କ'ଣ? ଆପଣ ନିଜେ ବିରୋଧ କଲେ, ସେ ବିରୋଧ ଷ୍ଟାଣ୍ଡ କଲା ନାହିଁ, ସେ ବିରୋଧ ବର୍ତ୍ତମାନ ଲୋକେ ପ୍ରତ୍ୟାଖ୍ୟାତ କଲେ। ଆପଣ ଆଜି ସତ୍ୟ ଜିନିଷଟିକୁ ଦେଖୁଛନ୍ତି, ସେ ପୁରୀ ହଉ, ଭୁବନେଶ୍ୱର ହଉ, ବିଶେଷ କରି ଏକାମ୍ର କ୍ଷେତ୍ରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଚାରିପଟେ ଆଜି ଯେଉଁ କାୟା ପଲଟିବ, ତାକୁ ବୋଧ ହୁଏ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମସ୍ତେ ଅଛନ୍ତି ବନ୍ଧୁମାନେ, ତାକୁ ଭଲକିରି ସେ ଡାଇଜେଷ୍ଟ କରିପାରିଲେ ନାହିଁ।
ରାଜ୍ୟ ବିଜେପି ନେତାଙ୍କ ନକରାତ୍ମକ ରାଜନୀତି ପାଇଁ ରାଜ୍ୟବାସୀ ଦଳକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ତାପରେ ବି ସେମାନେ ହେଜିବା ବଦଳରେ ନିଜର ନକାରାତ୍ମକ ରାଜନୈତିକ ଚରିତ୍ର ପ୍ରଦର୍ଶନ କରିଆସୁଛନ୍ତି। ଆଉ ଆଗକୁ ମଧ୍ୟ ଏମାନଙ୍କୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିବା ପାଇଁ ମନସ୍ଥ କରିସାରିଥିବା ବିଜେଡି କହିଛି।
ମୁଁ ଖାଲି ଏତିକି ଜିନିଷ କହୁଛି ଯେ ଆପଣ ବାଚାଳାମି ଆପଣଙ୍କର ଫାଇଦା ପାଇଁ କରୁଥାଇ ପାରନ୍ତି, କିନ୍ତୁ ଓଡ଼ିଶାର 4.5 କୋଟି ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଓଡ଼ିଶାର ଲୋକ ତାକୁ ଗୋଟେ ଆଧ୍ୟାତ୍ମିକ ଚେତନା ଯେଉଁଠି ଅଛି, ଗୋଟେ ଆଧ୍ୟାତ୍ମିକ ପରିସର ଯେଉଁଠି ଅଛି, ସେମାନେ ରାଦର ନିନ୍ଦା କରୁଛନ୍ତି। ମୁଁ ତ ଏତିକି କହିବି ଯେ ବିରୋଧୀ ଦଳ ହୁଅନ୍ତୁ, ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ବିଗ୍ ହାର୍ଟ ବୋଲି ଯେଉଁଟା କୁହନ୍ତି ଯେ ଆପଣ ନିମନ୍ତ୍ରଣ କରାଗଲା ଆପଣଙ୍କୁ, ଆପଣଙ୍କର ଏତେ ନେଗେଟିଭ ରାଜନୀତି କରିବା ପାଇଁ ଇଚ୍ଛା, ଆପଣ କୁତ୍ସାରଟନା କଲେ, କିନ୍ତୁ ସେଠି ଯାଇକିରି ଆଧ୍ୟାତ୍ମିକ ପରିସରରେ ଆପଣ ବସିକିରି ସେ ଶିଳାନ୍ୟାସ ପାଖରେ ଆପଣ କ୍ୟାରି କରିପାରିଲେ ନାହିଁ। ତାଙ୍କୁ ଖାଲି ଏତିକି, ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ବାବା ଲିଙ୍ଗରାଜ ହୁଅନ୍ତୁ, ବାବା କପିଳନାଥ ହୁଅନ୍ତୁ, ତାଙ୍କୁ ଗୋଟେ ମାନେ ଆମେ ତ କେବଳ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ସୁବୁଦ୍ଧି ଦିଆଯାଉ। ଯେମିତି ଏ ସମୀର ମହାନ୍ତି ତାଙ୍କର ବାଚାଳାମି କରୁଛନ୍ତି, ଲୋକେ ତ ପ୍ରତ୍ୟାଖ୍ୟାତ କରିବେ, କିନ୍ତୁ ତାଙ୍କ ମୁଣ୍ଡରେ ସୁବୁଦ୍ଧି ରହିଲେ ନକାରାତ୍ମକ ରାଜନୀତି ସେ ଛାଡ଼ିବେ। ନହେଲେ ତାଙ୍କୁ ଓଡ଼ିଶାର ଲୋକ ଯେମିତି ବାରମ୍ବାର ଶିକ୍ଷା ଦେଉଛନ୍ତି, ପୁଣି ଥରେ ଯେଉଁ ଶିକ୍ଷା ଦେବେ ସେଇଟା ସେ ଜାଣିଛନ୍ତି ବୋଲି ବୋଧ ହୁଏ ଏ ଟାଇପ୍ର ବାଚାଳାମି କରୁଛନ୍ତି।
ଆପଣମାନେ ଜାଣିଛନ୍ତି, ଯେତେବେଳେ ଓଡ଼ିଶା ସରକାର ସେ ଏକାମ୍ର କ୍ଷେତ୍ର ହେଉ ବା ପୁରୀ ହେରିଟେଜ୍ କରିଡର ହେଉ, ଯେତେବେଳେ ମା ସମଲେଶ୍ୱରୀଙ୍କର ଯେତେବେଳେ ଡେଭଲପମେଣ୍ଟ କରନ୍ତି, ସେତେବେଳେ ସବୁବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ସବୁବେଳେ ବିରୋଧ କରିକି ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଏହି ବିରୋଧ ପାଇଁ ତାଙ୍କୁ ସବୁବେଳେ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି, ସବୁ ଇଲେକ୍ସନରେ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, କୋଟି କୋଟି ଲୋକ ଓଡ଼ିଆ ଲୋକଙ୍କ ଭାବାବେଗ ସାଙ୍ଗରେ ଏକାମ୍ର କ୍ଷେତ୍ର ପର୍ଯ୍ୟଟନ ସ୍ଥଳୀ ଜଡ଼ିତ ଅଛି, ତାର ବିକାଶକୁ ଯେତେବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ କଣ୍ଟିନ୍ୟୁଅସଲି ବିରୋଧ କରିକି ଆସୁଛନ୍ତି, ତାଙ୍କୁ ଆମେ ଭାବୁଛୁ ଯେ ତାଙ୍କୁ ଓଡ଼ିଶାବାସୀ ପୁଣି ଥରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ରାଜ୍ୟ ବିଜେପି ନେତାଙ୍କୁ ମହାପ୍ରଭୁ ଲିଙ୍ଗରାଜ ସଦ୍ବୁଦ୍ଧି ଦିଅନ୍ତୁ ଓ ସେମାନେ ନକରାତ୍ମକ ରାଜନୀତି ନ କରନ୍ତୁ ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।